ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ପୁଣି ଥରେ ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ଆଜି ଜଣେ ମୁଇଁ ଏମିତି କଳାକାରକେ ପାଇଛେଁ, ଯେନ୍କି କହିବାକୁ ଗଲେ ମାନେ ନାୟକ ଏବଂ ନାୟିକା, ସେମାନେ ମଧ୍ୟ ସୁନ୍ଦର ଭାବରେ ମାନେ ନିଖୁଣ ଭାବେ ଅଭିନୟ କରୁଛନ୍। ତାଙ୍କର କଳାରେ ମାନେ ଦର୍ଶକ ମତୁଆଲ ପରି ମାନେ ଚାହିଁ ବସିଥିସନ୍, ଯେନ୍କି ଚାତକ ଚାହିଁଲା ଭରି। ସେଭଳି ଆଜି ଆମେ ପାଇଛୁଁ, ଯେନ୍କି ସର୍ଗିବାଇଲି, ବର୍ତ୍ତମାନ ସର୍ଗିବାଇଲି ନାଟକରେ ସେମାନେ ଅଭିନୟ କରୁଛନ୍। ଚାଲନ୍, ପ୍ରଥମେ ଆମେ ସେ ମ୍ୟାଡ଼ାମକେ ଆଉ ମାନେ ଆଜ୍ଞାକେ ସ୍ୱାଗତ କର୍ମା। ମ୍ୟାଡ଼ାମ୍ ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ମ୍ୟାଡ଼ାମ୍।
ସାର୍, ମୋର୍ ନାଁ ହେଲା ପ୍ରିୟା ପ୍ରତାପ ଆଉ ମୁଇଁ ବଲାଙ୍ଗୀର ରହେ, ବିଲଙ୍ଗସ୍ କରସି ସର୍ଗିବାଇଲିର।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସର୍ଦାପୁର ଗ୍ରାମ, ହେମନ୍ତ ସୁନାନୀ ମୋର୍ ନାଁ।
ଆଜ୍ଞା, ପଚାରିବି ମ୍ୟାଡ଼ାମ୍ ଆପଣକେ ଯେ ଏଇ ନାଟ୍ୟ ଜଗତରେ ମାନେ କାର ପ୍ରେରଣାରେ ଆସିଲେ ଆଉ ଆପଣ କିଏ ନାଟ କରବା ଲାଗି ମାନେ ଇ ଭଳିଆ କିଛି ନାଟ କର ଆଉ କଳାକାରକେ ଦର୍ଶକ ମନୋରଞ୍ଜନ କର, ଇ ଭଳିଆ ଆପଣକେ କିଏ କହିଥିଲେ?
ଆକ୍ଚୁଆଲି ସତ୍ କହିବାକୁ ଗଲେ ହେନ୍ତା କିଛି ଇଣ୍ଟରେଷ୍ଟ ତ ନେଇଥାଇ କି କେବେ ଭାବି ବି ନେଇଥାଇ ଯେ ନାଟ୍ୟ ଜଗତକେ ଆସ୍ମି ବୋଲି। ମୋର୍ ଜଣେ ଗୁରୁ ଥିଲେ, ମୋର୍ ଗୁରୁକେ ପ୍ରଣାମ, ତାଙ୍କର ନାଁ ହେଉଛି ପ୍ରଦୀପ ସୁନାନୀ। ତ ଆମର ଯେତେବେଲେ ଉପେନ୍ଦ୍ର ଦାଦା ଯିଏକି ଆମ ନାଟ୍ୟର ମ୍ୟାନେଜର୍ ଅଛନ୍, ସେମାନେ ତାଙ୍କେ ଖବର କଲେ ଯେ ମୋତେ ହିରୋଇନ୍ଟେ ଦରକାର ବୋଲି। ତ ସେତେବେଲେ ସେମାନେ ମୋତେ ତାଙ୍କର ପାଖକେ ଜୁଟେଇ ଦେଇଥିଲେ। ତ ଆଜି ତାଙ୍କର ଦୟା, ତାଙ୍କର ଆଶୀର୍ବାଦ ଅଛି ଜାଣାକି ମୁଇଁ ଆସିକରି ଆଜି ମୋର୍ ଦାଦା ପାଖେ ଯାହା ବି ମୁଇଁ ମୋ ନିଜର କଳା ଦେଖେଇ ପାରୁଛେଁ। ତ ମୋର୍ ପ୍ରଥମ ଗୁରୁ ମୁଇଁ ତାଙ୍କେ ହିଁ ମାନମି, ତାଙ୍କର ପ୍ରେରଣାରେ ଏକା ମୁଇଁ ଆସିଥିଲି।
ମ୍ୟାଡ଼ାମ୍, ମୁଇଁ ପଚାରିବି ଆଜ୍ଞା ଆପଣକେ ଯେ ଇ ନାଟ୍ୟ ଜଗତରେ କାର ପ୍ରେରଣାରେ ବା ଇ ନାଟ କରିବା ଲାଗି ଇଚ୍ଛା କଲେ?
ଆକ୍ଚୁଆଲି ମୋର୍ ତ ହେନ୍ତା ଇଣ୍ଟରେଷ୍ଟ ନାଇଁ ଥିନା, ଲେକିନ୍ ପଢ଼ା ପଢ଼ା ଟିକେ ଡ୍ୟାନ୍ସ କରିଥିଲୁ। ତ ଆକ୍ଚୁଆଲି ମୋର୍ ଫାଷ୍ଟ ଗୁରୁ ହଉଛେ ମହେନ୍ଦ୍ର ବିଶି, ସେମାନେ ଏକା ମୋର୍ ନାଟ୍ୟ ଜଗତକେ ମୋର୍ କଳାକେ ନେଇକରି ଆସିଛନ୍।
ଆଜ୍ଞା, ସେ ଗୁରୁକେ ଆମେ ପ୍ରଣିପାତ। ଯାହା ହଉ ଆଜ୍ଞା ଆଣିଲେ ବୋଲିକରି ଆଜି ଜଣେ ସେ କଳାକାର ବା ଦର୍ଶକକେ ମନୋରଞ୍ଜନ କରୁଛନ୍। ପଚାରିବି ମ୍ୟାଡ଼ାମ୍ ଆଉ ଥରେ, ଯେତେବେଳେ ତ ମାନେ ପ୍ରଥମ ଆପଣ ନାଟ ହିଁ କଲେ, କିଛି ରେକର୍ଡ଼ ଡ୍ୟାନ୍ସ ମାନେ ନାଚୁଥିଲେ?
ନାଇଁ, ହେନ୍ତା କିଛି ମୁଇଁ ନାଇଁ କରୁଥି। ଜଷ୍ଟ ମେଲୋଡ଼ିରେ ମୁଇଁ ସିଙ୍ଗିଂ କରୁଥିଲି, ଗୀତ ଗାଉଥିଲି ପହଲା ପହଲା ମେଲୋଡ଼ିରେ। ଯେତେବେଲେ ମୋର୍ ଯିଏକି ସଙ୍ଗୀତ ଗୁରୁ, ଯିଏକି ବର୍ତ୍ତମାନ କହିଲି ପ୍ରଦୀପ ସୁନାନୀ, ସିଏ ମୋତେ ଯେତେବେଲେ ଉତ୍ସାହିତ କଲେ ଯେ ନାଟ କରବୁ ବୋଲିକରି, ତ ଆସିଲା ପରେ ଯାଇକି ମୁଇଁ ନାଟ କଲି।
ନାଟ କଲେ ଯେ ଯେତେବେଳେ ତ ଆପଣ ସଙ୍ଗୀତ କଲେ, ଯେ ଇ ଡ୍ୟାନ୍ସ କରବାଟା କେନ୍ତା କିନା ଆପଣ ଶିଖିଲେ?
ଆକ୍ଚୁଆଲି ଡାନ୍ସ କରବାଟା ମାନେ ମୁଇଁ ସର୍ଗି ଭାଇଲକେ ଆସିଲାକେ ଯାଇକି ଜାନିଛେଁ। ଆଉ ଡାନ୍ସରେ ମୋତେ ଏନ୍ତା କିଛି ନଲେଜ୍ ନାଇଁନା, ଗୀତ କହିବାରେ ବହୁତ ନଲେଜ୍ ଅଛି।
ଆଜ୍ଞା, ମାନେ ସିଙ୍ଗିଂରେ ନଲେଜ ଅଛି। ଯେ ପଚାରିବି ସାର୍ ଆପଣକେ ଯେ ଏଇ ନାଟ୍ୟ ଜଗତ ତ ଆପଣ ଆସିଲେ, ଯେ ଇ ଭଳିଆ ମାନେ ଦେଖ ଭିନ୍ନ ଭିନ୍ନ ମାନେ କଲା ଥିଲା, ଏବେ ଦେଖନ୍ କମେଡ଼ିଆନ୍ ଥିଲା, କହିବାକେ ଗଲେ ରାଜା ଥିଲା, ସେଭଳିଆ ଆପଣ ହିରୋ ରୋଲ୍ କେନ୍ତି ବାଛିଲେ?
ଆକ୍ଚୁଆଲି ମୁଇଁ ତ ଫାଷ୍ଟ ଷ୍ଟାର୍ଟିଂ କରିଥିଲି 2015 ନୁ ଦାସୀ କରିଥିଲି। ତାରପରେ ହିରୋଇନ୍ କଲି। ହିରୋଇନ୍ କଲା ପରେ ମୁଇଁ ଭାବିଲି ଆକ୍ଚୁଆଲି ହିରୋଇନ୍ ଇନ ତ ଲେଡ଼ିସ୍ ରଖୁଛନ୍ ସବୁଆଡ଼େ। ତ ଆକ୍ଚୁଆଲି ହିରୋକେ ଆସବା ଲାଗି ବହୁତ ଇଣ୍ଟରେଷ୍ଟ ଥିଲା, ହେତାର୍ ଲାଗି ଇ ବର୍ଷ କିନି ଚେଞ୍ଜ କରିଛେ।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ ଦାସୀ କଲେ, ଦାସୀରୁ ଲେଡ଼ିସ୍ କଲେ, ଯେ ମାନେ କେନ୍ ଗୁରୁ ଲେଖିଥିଲେ ଆଉ ବହିର ନା କାଣା ଥିଲା?
ଆକ୍ଚୁଆଲି ମୁଇଁ ଶିଳ୍ପାନେ କରିଥିଲି ଫାଷ୍ଟ, ତ ହେନ ବହୁତ ଦିନର କଥା, 2015 ତ ମନେ ନି ନା। ଲେକିନ୍ ସେକେଣ୍ଡ ବୋଡ଼େନ ପଳେଇ ଆସିଲି, ସମୟ ଖେଳୁଛି ଚକା ଭଉଁରୀ।
ସେଟା ଲେଖିଥିଲେ ଗୁରୁ ଦୁର୍ଯ୍ୟୋଧନ କାଣା ଗୋଟେ ଲେଖିଥିଲେ।
ଆଜ୍ଞା।
ଆଉ ସେକେଣ୍ଡ ନେ ପଲେଇ ଆସିଲି ବୁଢ଼ୀଘେଲ ଟପା।
ଆଜ୍ଞା।
ଥାର୍ଡ଼ ନେ ପଳେଇ ଆସିଲି ବୁଢ଼ୀଘେଲ ଟପା।
ଆଜ୍ଞା।
କେଶରୀ ଖରସେଲ।
ଆଜ୍ଞା।
ସେ ହଉଛ ମୋର ଫାଷ୍ଟ ଗୁରୁ ଆକ୍ଚୁଆଲି ଦେଖିଲେ।
ଆଜ୍ଞା।
ତ ସେକେଣ୍ଡ ଫୋର୍ଥ ନେ ପଲେଇ ଗଲି ମୁଇଁ ନୂଆମାଲପଡ଼ା।
ଆଜ୍ଞା।
ନୂଆମାଲପଡ଼ା ନେ ସେନ ରୋହିତ ଗୁରୁ ଲେଖିଥିଲେ।
ଆଜ୍ଞା।
ଥାର୍ଡ଼ ନେ ପଲେଇ ଆସିଲି, ଆର୍ ପଲେଇ ଆସିଲି ଏନକେ ସର୍ଗି ଭ୍ୟାଲିକେ।
ଆଜ୍ଞା। ଆଜ୍ଞା।
ହିରୋ ରୋଲ୍ ନା।
ଆଜ୍ଞା, ଯେ ଆପଣ ତ କହିଲେ ସାର୍, ମୁଇଁ ହିରୋଇନରେ ବି ବହୁତ ଚର୍ଚ୍ଚିତ ଥିଲେ, ମାନେ ଅନେକ ଗୁରୁ ମାନେ ନାଟକରେ ମାନେ ଅଭିନୟ ଦେଖିଛନ୍। ମୁଇଁ ନିହାତି ଆପଣକେ ମୁଇଁ କହିବି ସେନର କିଛି ହିରୋଇନର ଗୀତ ଯେ ସେ ଦର୍ଶକ ବନ୍ଧୁକେ ଶୁଣିଲେ ନିହାତି ସୁନ୍ଦର ହେତା। ଆଉ କିଛି ସମୟ ପରେ ଆମେ ହିରୋର ଗୀତ ନିହାତି ଶୁଣମା। ମୁଇଁ ଅନୁରୋଧ କରୁଛି ସାର୍, ଆପଣ ଯଦି ସେ ହିରୋଇନର ଗୀତ କିଛି ମନେ ଅଛି ବୋଲେ ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା ସାର୍।
କହିଦଉଛି। ଦେଖ ସଖୀ ଦେଖ ଏହି ବଗିଚା କି ସୁନ୍ଦର, ଲାଗିଯାଏ ଆଖି ସବୁଜ ରଙ୍ଗ ଆଧାର। ଦେଖ ସଖୀ ଦେଖ ଏହି ବଗିଚା କି ସୁନ୍ଦର, ଲାଗିଯାଏ ଆଖି ସବୁଜ ରଙ୍ଗ ଆଧାର। ଆହା କି ମନୋହର ଦିଶେ ତାର ସୁନ୍ଦର, ଆହା କି ମନୋହର ଦିଶେ ତାର ସୁନ୍ଦର। ଋତୁରାଜ ବସନ୍ତର ଆଗମନ ନିକର, ଦେଖ ସଖୀ ଦେଖ ଏହି ବଗିଚା କି ସୁନ୍ଦର।
ବହୁତ ସୁନ୍ଦର ହେଇଥିଲା ସାର୍, ଗୁରୁଙ୍କର ବହୁତ ସୁନ୍ଦର ଲେଖା, ମାନେ ନିହାତି ଆପଣ ବି ମାନେ ଦର୍ଶକ ମନୋରଞ୍ଜନ କରୁଥିଲେ। ତାର ସଙ୍ଗେ ସଙ୍ଗେ ଏବେ ନାୟିକା ରୋଲ୍କେ ଇଚ୍ଛା କଲେ ପଚାରିବି ମ୍ୟାଡ଼ାମ୍, ଆପଣ ଯେତେବେଳେ ସିଙ୍ଗିଂ କଲେ, ମାନେ ସିଙ୍ଗିଂ କହିବା ଲାଗି ମାନେ କରବା ଲାଗି ଆପଣ କିଏ କହିଲେ ଆଉ ପ୍ରଥମ ପାହାଚ ମାନେ କେବରୁ ଚଢ଼ିଥିଲେ?
ଆକ୍ଚୁଆଲି ମୋର ଯେତେବେଲେ ଷ୍ଟଡ଼ି କରୁଥିଲି ସେତେବେଲେ ହବି ଥିଲା ଯେ ଟିଚର୍ ହେବି ଆଇଦର ସିଙ୍ଗର୍ ହେବି ବୋଲିକରି। ତ ସେତେବେଲେ ପ୍ରୟାସ ଚାଲିଥିଲା। ତ ଯେତେବେଲେ ପ୍ରୟାସ କରୁଥିଲି ତ ସକ୍ସେସ୍ ହେଇଗଲି। ଜଣେ ଏନ୍ତା ଲୋକେ ଭେଟ ପାଇଲି ଯେ କି ମୋତେ ସଙ୍ଗୀତ ଲାଇନ୍କେ ନେଇକରି ଗଲେ। ଆରୁ ତାଙ୍କ ନାଁ ତ କହିସାରିଛେ, ବାରମ୍ବାର ନି କହେ। ତ ତାଙ୍କର ଉତ୍ସାହରେ ଗୀତ ଗାଉଥିଲି ଆଉ ସେମାନେ ହିଁ ମୋତେ ଆଣିକରି ଆମର ସର୍ଗି ଭ୍ୟାଲି ନାଟରେ ସ୍ଥିତି କରିଦେଲେ, ଯାହାକି ମୁଇଁ ଆଜି ନାଟକ ବି କରୁଛେଁ।
ମ୍ୟାଡ଼ାମ୍, ପଚାରିବି, ଯେତେବେଳେ ତ ଆପଣ ସିଙ୍ଗିଂ କଲେ, ମାନେ ପ୍ରଥମରେ ମାନେ ଷ୍ଟଡି କରିବା ସମୟରେ ସିଙ୍ଗିଂ କଲେ?
ନାଇଁ, ଆକ୍ଚୁଆଲି ମୋର ବିଏ ଫାଇନାଲ୍ ହେଲା କି ମୁଇଁ ସିଙ୍ଗିଂ କଲି।
ସିଙ୍ଗିଂ କଲେ। ନିହାତି ଦର୍ଶକ ବନ୍ଧୁ, ମାନେ ମ୍ୟାଡ଼ାମ୍ ତ କହିଲେ ଯେ ମାନେ ମୋର ବିଏ ଫାଇନାଲ୍ ପରେ ମୁଇଁ ସିଙ୍ଗିଂ କଲି। ଠିକ୍ ଅଛି, ଚାଲନ୍ ପ୍ରଥମ ଯେନ୍ ସିଙ୍ଗିଂ ଗୀତଟା ମାନେ ଗାଇଥିଲେ, ମାନେ ଆରମ୍ଭ କରିଥିଲେ, ସେ ଗୀତଟା ଆମେ ଏଇ ମ୍ୟାଡ଼ାମ୍ ଠାରୁ କିଛି ଶୁଣମା।
ବର୍ତ୍ତମାନ ଗୋଟେ ଗୀତ ଶୁଣେଇଦେମି ଯେନ୍ଟାକି ଏବେ ମାର୍କେଟରେ ଚାଲୁଛେ।
ମ୍ୟାଡ଼ାମ୍।
ଲହରୀ ନନି ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ, ଚାଖି ଚାହାନି ମୁଇଁ ଗଜ ମୁକୁତା ମୋହ ମୋହ ବାସି ଗଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗର ଜୁଲି, ତୋର ଲାଗି ବନ୍ଧର ଘାଟେ ପଇଁରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି, ଲେ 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 ଏ ରସ ଜାମୁ ଡାଲି, ହାଏ ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗର ଜୁଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗଲା ଆଉ ଦର୍ଶକ ବନ୍ଧୁକେ ବି ସୁନ୍ଦର ଲାଗିଥିବା। ଯେ ପଚାରବି ସାର୍ ଆପଣକେ, ଯେତେବେଳେ ତ ହିରୋଇନ୍ କରିଥିଲେ ସେ ସମୟନେ ମାନେ ଆପଣକେ ମାନେ ଏବେ ମାନେ ନାୟକ କରୁଛନ୍, ମାନେ ହିରୋଇନ୍ କରବା ଲାଗି ବେଶୀ ଭଲ ଲାଗୁଥିଲା କି ହିରୋ କରବା ଲାଗି ବେଶୀ ଭଲ ଲାଗୁଛି?
ଆକ୍ଚୁଆଲି ମୋକେ ହିରୋ କରବାକେ ବହୁତ ଇଣ୍ଟରେଷ୍ଟ ଥିଲା, ଲେକିନ୍ ହିରୋଇନ୍ କାଣା କାଜେ ମୋର୍ ଗୁରୁର କାଜେ ଆକ୍ଚୁଆଲି ହିରୋଇନ୍ କରିଥିଲି।
ଆଜ୍ଞା, ଯେ ଏବେ କେନ୍ତା ଫିଲ୍ ହେଉଛି?
ଏବେ ବେଟର୍ ଫିଲ୍ ହଉଛେ ହିରୋ କରି କେନ୍ତା କି ମୋର୍ ସ୍ୱପ୍ନ ଯେନ୍ଟା ରହିଥିଲା ସେଟା ଏକା ପୁରା ହେଇଛେ।
ଆଜ୍ଞା, ଆମେ ଆଉ ଥରେ ମ୍ୟାଡ଼ାମ୍ ପାଖେ ଯିବା। ମ୍ୟାଡ଼ାମ୍, ଯେତେବେଳେ ତ ଆପଣ ମାନେ ସିଙ୍ଗିଂ କଲେ, ସିଙ୍ଗିଂ କଲା ପରେ ଆପଣଙ୍କର ବାପା ମା କାଣା କହିଥିଲେ?
ଆକ୍ଚୁଆଲି ମୋର ବାପା ମା ତ ବର୍ତ୍ତମାନ ବି ମୋର ଖିଲାପ ଅଛନ୍।
ଆଜ୍ଞା।
ସେମାନେ କଳାକାର ଜଗତକେ ତ ନେଇ ଆସିଦିଅନ୍।
ଆଜ୍ଞା।
ହେଲେ ବି ତାଙ୍କେ ବାପା ମାକେ ବୁଝେଇ କରି ମୁଁ ବହୁତ ବହୁତ କଷ୍ଟ କରି କରି ବି ଲାଇନ୍ରେ ଅଛେ।
ଆଜ୍ଞା।
ହଁ।
ଯେ ପଚାରବି ଆଉ ଥରେ ମ୍ୟାଡ଼ାମ୍, ମାନେ ଆଗକେ ଭବିଷ୍ୟତରେ କେବେ ଆଲବମ୍ ଫାଲବମ୍ ଗାଇବା ଲାଗି ସୁଯୋଗ ମିଳିଛି?
ହଁ, ଚାରି ପାଞ୍ଚଟା ଗୀତ ଗାଇଛେ।
ମାନେ ଚାରି ପାଞ୍ଚଟା ଗୀତ ଗାଇଛନ୍?
ହଁ।
ମାନେ ଷ୍ଟୁଡ଼ିଓ ରେକର୍ଡ଼ କରିଛନ୍?
ହଁ, କରିଛେ।
ନିହାତି ମାନେ ମ୍ୟାଡ଼ାମ୍ କହିଲେ ତ ମାନେ ଷ୍ଟୁଡ଼ିଓ ରେକର୍ଡ଼ କରିଛନ୍, ଠିକ୍ ଅଛେ। ସେ ଗୀତ ପଦ ମୁଇଁ ମ୍ୟାଡ଼ାମ୍କେ ଅନୁରୋଧ କରୁଛେଁ, ନିହାତି ସେ ନିଜର ଷ୍ଟୁଡ଼ିଓରେ ଗାଇଲା ଗୀତ ଦୁଇ ପଦ ଶୁଣାଲେ ସୁନ୍ଦର ହାତ ମ୍ୟାଡ଼ାମ୍।
ଏବେ ଜଷ୍ଟ ଆମ ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ ହେଇଥିଲା।
ମ୍ୟାଡ଼ାମ୍।
ତ ଅଧା ଅଧୁରା ରହିଛି ସେଇ ଗୀତଟା।
ମ୍ୟାଡ଼ାମ୍।
ତ ସେଇ ଗୀତ ଏକା ମନେ ଅଛି।
ମ୍ୟାଡ଼ାମ୍।
ହେ ମୁଇଁ କଳାହାଣ୍ଡିର କାକାଲିନି, ଶର୍ମିଲତା ସରମଲି, ଏ ମୁଇଁ କଳାହାଣ୍ଡିର କାକାଲିନି, ଶର୍ମିଲତା ସରମଲି, ଏ ରସିଆ ହଏ ଗୋ ରସିଆ, କିଏ ମତେ ନେବ ଗୋ ତୁଲି? ଏ ରସିଆ ହଏ ଗୋ ରସିଆ, କିଏ ମତେ ନେବ ଗୋ ତୁଲି।
ବହୁତ ବହୁତ ସୁନ୍ଦର ହେଇଛେ ମ୍ୟାଡ଼ାମ୍, ମାନେ ଗୀତଟା ମାନେ ସୁନ୍ଦର ଲେଖା, କେନ୍ ଲେଖିଛନ୍?
ଆମର ମନୋଜ ନିଆଲ ଦାଦା ଲେଖିଥିଲେ।
ଆଜ୍ଞା, ବହୁତ ସୁନ୍ଦର ଲେଖା। ଆଉ ଥରେ ଆମେ ଆଜ୍ଞା ପାଖେ ଯିବା। ଆଜ୍ଞା, ଆପଣ ମାନେ ଇ ନାଟ୍ୟ ଜଗତକେ ଆପଣ ନିଶା ହିସାବରେ ନେସନ୍ କି ପେସା ହିସାବରେ ନେସନ୍?
ମୁଇଁ ଆକ୍ଚୁଆଲି ନିଶା ହିସାବରେ ଆସିଛେ, ପେସା ହିସାବରେ ନେଇ ଆସିଲା।
ଆଜ୍ଞା, ମୁଇଁ ପଚାରବି ସାର୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ମୋର୍ ପରିବାର ନେ ବାପା ମା ଆରେ ଦାଦା ଦାଦି।
ଆଜ୍ଞା, ଯେ ପଚାରବି ଆପଣଙ୍କର ମାନେ ଯେତେବେଲେ ତ ଆପଣ ନାଟ କରୁଛନ୍, ମାନେ ନିଜର ପରିବାରକେ ପ୍ରତିପୋଷଣ କରବା ଲାଗି କେଁ କାମ କରସନ୍?
ଆକ୍ଚୁଆଲି ମୋର୍ ତ ହେନ୍ତା କିଛି ଇରା ନାଇନ, ଚାଷବାସ କରସୁଁ ଆର୍।
ନିହାତି ଦର୍ଶକ ବନ୍ଧୁ, ମୁଇଁ ସବୁବେଲେ କହିସି, ନିହାତି ଜଣେ ଚାଷୀ ହିଁ ଆମର ସାରା ଜଗତକେ ବା ସାରା ଓଡ଼ିଶାକେ ଖାଦ୍ୟ ଯୋଗାଉଛେ। ତେଣୁକରି ମୁଇଁ ଆଜ୍ଞାକେ ଆଉ ଥରେ ପ୍ରଣିପାତ କରୁଛେ। ସେ ନିଜେ ମାନେ ଆମର ଦର୍ଶକ ମତୁଆଲ କରିବା ସଙ୍ଗେ ସଙ୍ଗେ ନିଜର ଯାଦୁ ଦେଖେଇ କରି ଚାଷ ବି କରୁଛନ୍ ବା ଆମର ଓଡ଼ିଶା ସାରା ଖାଦ୍ୟ ଯୋଗାଉଛନ୍। ଆଉ ଥରେ ମ୍ୟାଡ଼ାମ୍ ପାଖେ ଯିବା। ମ୍ୟାଡ଼ାମ୍, ଯେତେବେଲେ ତ ଆପଣ ବିଏ ମାନେ ଫାଇନାଲ୍ ଇୟର୍ କଲେ, ଆଗକେ କିଛି କାଣା ଲକ୍ଷ୍ୟ ରଖିଛନ୍?
ମୁଇଁ ଆଗ୍କେ ଏଇଟା ଲକ୍ଷ୍ୟ ରଖିଛେଁ ଯେ ମ୍ୟାରେଜ୍ ହେଲା ପରେ କିଛି ଜବ୍ ଫବ୍ କର୍ମା।
ନିହାତି ମାନେ କିଛି ମାନେ ଯଦି ସେ ଏବେ ଆପଣ ଜବ୍ ପାଇଲେ, ଜବ୍ ପାଇଲା ପରେ ମାନେ କଳାକାର ଦିଗଟା ଛାଡ଼ିଦେବେ କି ଆପଣ ଜବ୍ ଲାଇନ୍ ପଲାବେ?
ଯଦି ମୋର୍ ହଜବେଣ୍ଡ ରାଜି ହେବେ ତାହେଲେ ନାଟ କର୍ମି, ଆଉ ଯଦି ସେମାନେ ରାଜି ନାଇଁ ବୋଲେ ଛାଡ଼ିଦେମି।
ମ୍ୟାଡ଼ାମ୍, ଆଉ ଥରେ ଯିମା, ଯଦି ସେ ଏବେ ସିଙ୍ଗିଂ, ଜୈସେ ସିଙ୍ଗିଂ ଯଦି ମାନେ ଜବ୍ ପାଇଲା ପରେ କିଛି ଗାଇବେ କି ସେଇଟା ବି ଛାଡ଼ିଦେବେ?
ନାଇଁ, ଆକ୍ଚୁଆଲି ଦେଖୁନ୍, କହିବାକେ ଗଲେ ସିଙ୍ଗିଂ ଲାଇନ୍ରେ ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ ନା, ଆମେ ଜବ୍ କରି କରି ଆରାମସେ ସିଙ୍ଗିଂ ଲାଇନ୍ରେ ରହିପାର୍ମା।
ନିହାତି ନିହାତି ମ୍ୟାଡ଼ାମ୍, ମାନେ ସିଙ୍ଗିଂ ବି କରିହେବା, ଜବ୍ ବି କରିହେବା। ତ ନିହାତି ମାନେ ଭଗବାନ ପାଖେ ମୁଇଁ ପ୍ରାର୍ଥନା କରୁଛେ, ନିହାତି ଆପଣକେ ମାନେ ଜବ୍ ମିଲୁ ବା ଆମର ଦର୍ଶକକେ ବି ମାନେ ମନୋରଞ୍ଜନ କରାନ୍। ଯେ ପଚାରବି ମ୍ୟାଡ଼ାମ୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ମୋର୍ ପରିବାରରେ ମା ଅଛନ୍, ବାପା ଅଛନ୍, ଆଉ ଗୋଟେ ବଡ଼ ଭଉଣୀ ଆଉ ଗୋଟେ ଛୋଟ ଭଉଣୀ ଆଉ ମୁଁ।
ଆପଣଙ୍କର ପରିବାରରେ ମାନେ ସିଙ୍ଗିଂ ହଉ, ଅଭିନୟ କରିବା ହଉ, ଆପଣ କେନ୍ ବେଶୀ ସପୋର୍ଟ କରସନ୍?
ମୋର୍ ଘରେ କେହି ସପୋର୍ଟ ନାଇଁ କରନ୍।
କିଏ ସପୋର୍ଟ ନାଇଁ କରନ୍?
I am only.
ନିହାତି ମୁଇଁ ସେ ବାପା ମାକେ ବି ଅନୁରୋଧ କରୁଛେ, ନିହାତି ସପୋର୍ଟ କରନ୍। ମାନେ ଆପଣର ମାନେ ଯେନ୍କି କହିବି, ମାନେ ଆପଣଙ୍କର ଝିଅ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ ଆଉ ତାଙ୍କର ସିଙ୍ଗିଂ ବି ବହୁତ ସୁନ୍ଦର କରୁଛନ୍। ତେଣୁକରି ମୁଇଁ ଅନୁରୋଧ କରୁଛେ, ତାଙ୍କେ ସପୋର୍ଟ କରନ୍ ନିହାତି। ସବୁ ମାନେ କଳାକାର ଦୁନିଆରେ ବି କିଛି ମାନେ ପ୍ରଶଂସା ଅଛେ, ମାନେ କିଛି ଲୋକଙ୍କର ମାନେ ଭଲ ପାଇବା ଅଛେ, ତେଣୁକରି ଆପଣ ସପୋର୍ଟ କରନ୍। ଆମେ ପଲେଇବା ଯେନ୍କି ଆଉ ଥରେ ଆମର ଆଜ୍ଞା ପାଖେ, ଯେନ୍କି ନାୟକ ହିରୋ ପାଖେ। ଯେ ପଚାରବି ସାର୍, ଆପଣ ତ ଏବେ ନାଟ କରୁଛନ୍, ଆଗକେ ଏମିତି କଳାକାର ଦିଗକେ ଚାଲିଥିବେ କି ଆପଣ ଷ୍ଟପ୍ କରିଦେବେ?
ନାଇଁ, ଯଦି ଭଗବାନ କରବା ବେଲେ ତ ଆଗ୍କେ ଚାଲ୍ବା, ଆର୍ ଯଦି ପରିସ୍ଥିତି ଯଦି ବାଧ୍ୟ କଲା ବେଲେ ଷ୍ଟପ୍ କରବାକେ ପଡ଼ବା ଆର୍।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଏ ବର୍ତ୍ତମାନ ମାନେ ସରଗି ବାଇଲେ ମାନେ ନାୟିକା ରୋଲ୍ କରୁଛନ୍, ହିରୋ ରୋଲ୍ କରୁଛନ୍, ଯେ ଆପଣକେ ମାନେ ହିରୋ ରୋଲ୍ ତ କରୁଛନ୍, ଯେ ଆପଣକେ ସରଗି ବାଇଲି ନାଟକରେ କିଏ ବେଶୀ ସପୋର୍ଟ କରସନ୍?
ସପୋର୍ଟ ବେଲେ ଆକ୍ଚୁଆଲି ମୋର୍ ଗୁରୁ କେଶରୀ ଖରସେଲ ବହୁତ ସପୋର୍ଟ କରସନ୍।
ଆଜ୍ଞା ଆଜ୍ଞା, ସେ ଗୁରୁକେ ପ୍ରଣିପାତ ଆଜ୍ଞା, ସେ ହିଁ ସପୋର୍ଟ କରସନ୍।
ହଏ, ସେ ହିଁ। ଆରେ ଆକ୍ଚୁଆଲି ଇ ଲାଇନ୍କେ ସେମାନେ ହିଁ ଆନିଛନ୍, ଇ ହିରୋ ଲାଇନ୍କେ ମୋକେ ଥରେ ସୁଯୋଗ ଦେଇଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା,
ହିରୋଇନ୍ ନା ବି ସେମାନେ ଫାର୍ଷ୍ଟ ଟାଇମ୍ ସୁଯୋଗ ଦେଇଥିଲେ, ଆରେ ହିରୋ ବି ସେମାନେ ସୁଯୋଗ ଦେଇଛନ୍।
ସେମାନେ ହିଁ ସୁଯୋଗ ଦେଇଥିଲେ।
ହଁ,
ଆଜ୍ଞା, ପଚାରବି, ଆପଣ ତ ମାନେ ବର୍ତ୍ତମାନ ଏବେ ସରଗି ବାଇଲି ରନିଂ ଅଛେ, କିଛି ଯଦି ଦର୍ଶକ ବନ୍ଧୁ ଗୀତ କିଛି ମାନେ ଶୁଣାଲେ ସୁନ୍ଦର ହେତା ସାର୍।
ଠିକ୍ ଅଛି। ରା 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 ରାଜ ଉଆସରୁ ଆସିଲା ବୀର, ରା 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 ରାଜ ଉଆସରୁ ଆସିଲା ବୀର, ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର, କାଞ୍ଚିପୁର ରାଜଟି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ ହୋ, କାଞ୍ଚିପୁର ରାଜଟି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ, ମୁଁ ଅଟେ ତାଙ୍କ କୁଳ ନନ୍ଦନ, ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର।
ବହୁତ ସୁନ୍ଦର ଲାଗଲା ସାର୍, ମୋର ମନକେ ଛୁଇଁଲା ଆଉ ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା। ମୁଇଁ ପଚାରିବି ସାର୍, ଆପଣର ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ଆକ୍ଚୁଆଲି ମୋର୍ ପୂଜନୀୟ ଗୁରୁ ହଉଛେ ମୋର୍ ବାପା ମା'।
ଆଜ୍ଞା
ଆଦର୍ଶ ମାନେ ଯେନ୍କି ମୋର୍ ଏ ଲାଇନ୍କେ ଯେନ୍ ଆନିଛନ୍ ମହେନ୍ଦ୍ର ବିଶି।
ଆଜ୍ଞା ଆଜ୍ଞା, ଆପଣ ତ ସର୍ଗି ବାଇଲିରେ ମାନେ ଅଭିନୟ କରୁଛନ୍, ଅଭିନୟ କଲା ପରେ ଆପଣ କେନ୍ ବେଶୀ ସପୋର୍ଟ କରସନ୍?
ସେମାନକେ ମାନସି। ଆକ୍ଚୁଆଲି ଦେଖବାକେ ଗଲେ ମ୍ୟାନେଜର ଦାଦା ମାନେ ବହୁତ ସପୋର୍ଟ କରସନ୍।
ଆଜ୍ଞା।
ହାଇ।
ସେ ମ୍ୟାନେଜର ଆଜ୍ଞା ବି ମାନେ ନମନ, ଯାହା ହଉ ଆଜ୍ଞା ସପୋର୍ଟ କରୁଛନ୍ ବୋଲିକରି ମାନେ ଦର୍ଶକ ମନୋରଞ୍ଜନ କରୁଛନ୍। ଆମେ ପଲେଇ ଆଇବା ଆମର ମ୍ୟାଡ଼ାମ୍ ପାଖେ। ମ୍ୟାଡ଼ାମ୍, ମୁଇଁ ପଚାରମି, ଯେତେବେଳେ ଆପଣ ସର୍ଗି ବାଇଲିରେ ମାନେ ଅଭିନୟ କରୁଛନ୍, ମାନେ ଅଭିନୟ କରବା ଭିତରେ ଆପଣ କିଏ ଡାକିଲା ଯେ ଆସନ୍ ସର୍ଗି ବାଇଲିରେ ଆପଣ ହିରୋଇନ୍ କରିବେ ବୋଲି?
ଆକ୍ଚୁଆଲି ମୋତେ ଏ ସୁଯୋଗଟା ଆମର ମ୍ୟାନେଜର ଦାଦା ଦେଇଥିଲେ, ଯାହାଙ୍କର ନାଁ କି ଶ୍ରୀଯୁକ୍ତ ଉପେନ୍ଦ୍ର ଖରସେଲ। ତ ମୁଇଁ ତାଙ୍କର ବହୁତ ବହୁତ ଋଣୀ ରହେମି, ଯେହେତୁ ସେମାନେ ମୋତେ ଫାର୍ଷ୍ଟ ଟାଇମ୍ କଲ୍ କଲେ ଆଉ ହିରୋଇନ୍ ପାଇଁ ସୁଯୋଗ ଦେଇଥିଲେ। ହଏ, ଆଉ ଆକ୍ଚୁଆଲି ମୋତେ ସର୍ଗି ବାଇଲିର ପୁରା ହୋଲ୍ ଟୋଟାଲ୍ ଗାଁର ବହୁତ ସପୋର୍ଟ ଅଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ସପୋର୍ଟରେ ଆଜି ମୁଇଁ ଗୋଟେ ହିରୋଇନ୍ ବୋଲେ ବଡ଼ ବି କମ୍ ନେଇସେ, ଗୋଟେ ହିରୋଇନ୍ରେ ଆଜି ମୁଇଁ ଷ୍ଟେଜ୍ରେ ଠିଆ ଅଛେଁ। ତ ମୋର୍ ସର୍ଗି ବାଇଲିର ସବୁ ଯେତେ ଛୋଟ ବଡ଼ ଗୁରୁଜନ ମାନକେ ବି ମୋର୍ ବହୁତ ନମସ୍କାର, ଧନ୍ୟବାଦ ସେମାନକେ।
ମୁଇଁ ପଚାରବି ମ୍ୟାଡ଼ାମ୍ ଆଉ ଥରେ, ଯେତେବେଳେ ତ ଆପଣ ସର୍ଗି ବାଇଲି ମାନେ ହିରୋଇନ୍ କରୁଛନ୍, ଜୈସେ ସେନର ଏଣ୍ଟ୍ରି ସଙ୍ଗଟା ଯେତେବେଳେ ଆପଣ ମାନେ ପ୍ରବେଶ କରୁଛନ୍, ସେ କିଛି ଗୀତ ଦର୍ଶକ ଶୁଣାଲେ ସୁନ୍ଦର ହାତା ମ୍ୟାଡ଼ାମ୍।
ହଁ, ଇ ଗୀତଟା ଲେଖିଛନ୍ ମୋର୍ ଗୁରୁ, ଯିଏକି ମୋର୍ ନାଟର ଗୁରୁ ହେ, ଶ୍ରୀଯୁକ୍ତ କେଶରୀ ଖରସେଲ ଆଜ୍ଞା। ତାଙ୍କୁ ବି ମୋର୍ ନମସ୍କାର। ସେ ବି ମୋର୍ ବହୁତ ସମ୍ମାନୀୟ ଗୁରୁ ହେ। ସେ ମୋର୍ ଦ୍ୱିତୀୟ ଗୁରୁ ହଉଛନ୍, ଯିଏକି ମୋତେ ନାଟ ଜଗତ ଦେଖାଲେ, କାଣା ନାଟ ଶିଖାଲେ ସେମାନେ। ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ତାରାଙ୍କ ମେଳରେ ଜିହ୍ନେ ଚାନ୍ଦିନୀ, ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ।
ବହୁତ ସୁନ୍ଦର ଲାଗଲା ମ୍ୟାଡ଼ାମ୍। ନିହାତି ଆପଣ ଜଣେ ମାନେ ସିଙ୍ଗର କହିବାକୁ ଗଲେ ତ ଅତି ସୁନ୍ଦର ଲାଗୁଛେ, ଯେନ୍କି ଦର୍ଶକ ବନ୍ଧୁ ମନକେ ଛୁଇଁତା, ମୋତେ ବି ମନକେ ଛୁଇଁଲା ଯେ। ମ୍ୟାଡ଼ାମ୍, ଆପଣ ତ ମାନେ ସର୍ଗି ବାଇଲିରେ ମାନେ ଏଣ୍ଟ୍ରି ସଙ୍ଗଟା ଶୁଣାଲେ, ସେନର ମାନେ ଷ୍ଟୋରିଟା କିଛି ଜୈସେ କହିଲେ ସୁନ୍ଦର ହାତ ମ୍ୟାଡ଼ାମ୍। ଷ୍ଟୋରିଟା ଟିକେ ମାନେ କେନ୍ ଭଳିଆ ଷ୍ଟୋରି ଅଛେ, ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ହାତା।
ଆକ୍ଚୁଆଲି ଷ୍ଟୋରି ବୋଇଲେ ମୁଇଁ ଯାହା ଫିଲ୍ ବେଶୀ କରିପାରସି ସେଟା କହେମି। ଆକ୍ଚୁଆଲି ଆମର୍ ନାଟରେ ଏନ୍ତା ହଉଛେ ଯେ ଦେଖ, ଜମି ସମ୍ପତ୍ତି ବାଡ଼ି ଏସବୁ ଲାଗି ସମସ୍ତେ ଯେତେବେଳେ ରାଣୀ ଅଛେ, ଭିଲେନ୍ ଅଛେ, ରଜା ଅଛେ, ତ ସମସ୍ତେ ଲଢ଼ାଇ ଯୁଦ୍ଧ ଏଇଟା ସେଟା ସବୁ କରସନ୍ ହେଲା। ତାପରେ ଯିଏକି ରଜା ଝିଅ ଅଛେ, ପୁଅ ଅଛି, ଦୁଇ ଲୋକ ବି ମାଡ଼ ବହୁତ ଖାଏସନ୍, ବହୁତ କଷ୍ଟ ମିଲ୍ସି ସେମାନକେ ବି। ବାକି ମୁଇଁ ସେଥିରେ କାଣା ଅଛି, ଗୋଟେ ଗରିବ ଘରର ଝିଅ, ଲାଷ୍ଟ ଏଣ୍ଡିଂରେ କାଣା ହେସି କି ବିନା ମେହନତରେ, ବିନା କିଛି କଷ୍ଟରେ ଯିଏକି ରଜାର ପୁଅକେ ବିହା ହେବ, ମହାରାଣୀ ହେଇଯାଅ।
ସେଇଭଳିଆ ମାନେ ଷ୍ଟୋରିଟା ଅଛି। ସୁନ୍ଦର ଲେଖା ଗୁରୁଙ୍କର। ପଚାରିବି ମ୍ୟାଡ଼ାମ୍, ଆପଣ ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ଆକ୍ଚୁଆଲି ମୋର ଆଦର୍ଶ ଗୁରୁ ହେଲେ ମୋର କେଶରୀ ଖରସେଲ ଆଜ୍ଞା। ଆଉ ମୋର ପୂଜନୀୟ ଗୁରୁ ହେଲେ ଶ୍ରୀଯୁକ୍ତ ପ୍ରଦୀପ ସୁନାନୀ।
ଆଜ୍ଞା, ମୁଇଁ ପଚାରିବି ମ୍ୟାଡ଼ାମ୍, ଯଦି ଆପଣକେ ଯଦି ଅପେରା ଜଗତ ହଉ, ସେନ ଯଦି ଆପଣକେ ଚାନ୍ସ ମିଳିଲା ବେଲେ ନିହାତି ଯିବେ କି ନାଇଁ ଯାଅ?
ଆକ୍ଚୁଆଲି ଏଇଟା ମୋର୍ ସର୍ଗି ବାଇଲି ଲୋକର ଭଲ୍ ପାଇବା ବୋଲିକରି ମୁଇଁ ନାଟ କରୁଛେଁ। ବାକି ହେନ୍ତା କିଛି ଯାତ୍ରା କି ଅପେରା ଲାଇନ୍ରେ ମୋର୍ କିଛି ଇଣ୍ଟରେଷ୍ଟ ନାଇଁ ନା ଦାଦା।
ମ୍ୟାଡ଼ାମ୍, ମୁଇଁ ପଚାରିବି ମ୍ୟାଡ଼ାମ୍, ଯଦି ଆପଣ ମାନେ ଇ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କାଁ କାମ କରସନ୍?
ନାଟ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ମୋର ପିଜି ଚାଲିଛେ।
ମ୍ୟାଡ଼ାମ୍?
ହଁ।
ମାନେ ପିଜି କରୁଛନ୍?
ହଁ।
ନିହାତି ଦର୍ଶକ ବନ୍ଧୁ, ମାନେ ପିଜି କର୍ମା ସଙ୍ଗେ ସଙ୍ଗେ ଦର୍ଶକକେ ବି ମନୋରଞ୍ଜନ କରୁଛନ୍। ଠିକ୍ ଅଛେ, ମୁଇଁ ଆଜି ଯେନ୍କି ପାଇଥିଲି ଆମର ନାୟିକାକେ, ଯେନ୍କି ସର୍ଗି ବାଇଲି, ଆଉ ଆମର ମ୍ୟାଡ଼ାମ୍କେ ବହୁତ ସୁନ୍ଦର ଭାବରେ ବା ନିଖୁଣ ଭାବେ ଅଭିନୟ କରୁଛନ୍। କିନ୍ତୁ ମୋର୍ ପାଖେ ଆଜି ସମୟ କମ୍ ଅଛେ, କିନ୍ତୁ ସେନ କହିଲା ପରେ ମୋତେ କିଛି ସମୟ ଦେଲେ, ତେଣୁକରି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଧନ୍ୟ ମନେ କରୁଛେ। ଠିକ୍ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you sir. ଦାଦାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ ଆର୍ ଲାଇକ୍ କରବେ।
ନିହାତି ନିହାତି ଦର୍ଶକ ବନ୍ଧୁ, ଯେନ୍କି ଆମେ ବି ମ୍ୟାଡ଼ାମ୍କେ ପାଇଥିଲୁ, ଆମେ ଗୋଟେ ଜିନିଷ ମାନେ ପଚାରବାଟା ମାନେ ଭୁଲିଗଲୁ ଯେ ମ୍ୟାଡ଼ାମ୍, ମୁଇଁ ଆଉ ଥରେ ବି ପଚାରୁଛେଁ ଯେ ମ୍ୟାଡ଼ାମ୍, ଇ ମାନେ ସର୍ଗି ବାଇଲିରେ ଇ ପ୍ରଥମ ମାନେ ନାଟ କଲେ କି ଆଉ କେନ୍ କେନ୍ ନାଟ କରିଥିଲେ?
ନାଇଁ, ଏଇଟା ଏକା ମୋର୍ ଫାର୍ଷ୍ଟ।
ଏଇଟା ଏକା ଆପଣଙ୍କର?
ହଁ, ଆର୍ ମୋର୍ ଗୋଟେ ରିକ୍ୱେଷ୍ଟ ହେବା, ଯେତେ ବି ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ମୋର୍ ଗୁରୁ ଯେ କି କେଶରୀ ଖରସେଲ ଆଜ୍ଞା, ତାଙ୍କର ବହିରେ ମୁଇଁ କଳା କରି କରି ବହୁତ ଖୁସି ରହିଲି। ଆଉ ତାଙ୍କର ପ୍ରତ୍ୟେକ ଲେଖା ମୁଇଁ ଦେଖିଛେ ଯେ ବହୁତ ଭଲ୍ ଥିସି। ଯେତେ ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଉତ୍ସାହିତ ହେବେ କି କେନ୍ତା ମୋର୍ ଗୁରୁ ଲେଖା ଗୋଟେ ପ୍ରଦର୍ଶନ କରିପାରିବେ ବୋଲି।
ନିହାତି ଦର୍ଶକ ବନ୍ଧୁ, ମାନେ ମ୍ୟାଡ଼ାମ୍ ଠାରୁ କିଛି ମାନେ ଗୀତ ଶୁଣିଲୁ ବା ତାଙ୍କର ପରିବାର ବିଷୟରେ ଶୁଣିଲୁ, ଆଜ୍ଞା ଠାରୁ ବି କିଛି ତାଙ୍କର ପରିବାର ବିଷୟରେ ଜାଣିଲୁ। ଠିକ୍ ଅଛି ମ୍ୟାଡ଼ାମ୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର ଦାଦା।
ସମସ୍ତଙ୍କୁ ମୋର ଶେଷ ପାଇଁ ନମସ୍କାର। ମାନେ ତ ସମସ୍ତେ ଦେଖୁଛନ୍, ଯେନ୍ତାକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଦାଦାର ଚ୍ୟାନେଲ୍କେ। ଆଉ ହୁଏତ ଆମର୍ ନାଟ ଯେନ ହଉଥିବା ସେନକ ଦେଖି ଆଇବେ, ଆମର୍ ନାଟକେ ବି ଭଲ ପାଇବାର ଦେବେ।
ନିହାତି ଦର୍ଶକ ବନ୍ଧୁ, ମାନେ ସର୍ଗିବେଲି ନାଟ ବହୁତ ମାନେ ଚର୍ଚ୍ଚିତ ଅଛେ ଆଉ ମାନେ ଦର୍ଶକ ବି ମାନେ ମନୋରଞ୍ଜନ ମାନେ କରୁଛନ୍। ତ ଅତି ସୁନ୍ଦର ମାନେ ଗୁରୁଙ୍କର ଲେଖା, ସେ ଗୁରୁକେ ବି ଆଉ ଥରେ ପ୍ରଣିପାତ କରୁଛେ। ଠିକ୍ ଅଛେ, ଆମେ ଆଜି ବିଦାୟ ନେଉଛୁ, ମାନେ ଆମ ପାଖେ ସମୟ କମ୍ ଅଛେ। ଠିକ୍ ଅଛେ, ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।